ଦସ୍ତଖତ କରି ଆଣିଛି ମୁଁ ବୋଉକୁ ହାତ କରି, ବାପା କାଳେ ରାଗିବେ ରହିଛି ମୁଁ ଡରି ଡରି, ବାପା କାଳେ ରାଗିବେ ରହିଛି ମୁଁ ଡରି ଡରି। ମିଛ ମୁଁ କହିଛି, ମିଛ ମୁଁ କହିଛି ଅକ୍ଷରଙ୍କୁ ମାତାଲ କରି, ମିଛ ମୁଁ କହିଛି ଅକ୍ଷରଙ୍କୁ ମାତାଲ କରି, ଲେଖିଛି ମୁଁ ହସ୍ତାକ୍ଷର, ଲେଖିଛି ମୁଁ ହସ୍ତାକ୍ଷର। ଧନ୍ୟବାଦ। ପରବର୍ତ୍ତୀ ମହୋଦୟମାନେ ଏବଂ ତାଙ୍କ ପ୍ରତିଭା ଏତେ ମାତ୍ରାରେ ସମସ୍ତଙ୍କୁ ଆକୃଷ୍ଟ କରେ, ତାହାକୁ ଭାଷାରେ ମଧ୍ୟ ବର୍ଣ୍ଣନା କରି ହୁଏ ନା। ନିଶ୍ଚିତ ଭାବରେ ଜଣେ ଅଦ୍ୱିତୀୟ ଶିକ୍ଷକ ଏଇ ବନ୍ତ ବ୍ଲକ ପାଇଁ ଅନେକ ସୁନାମ ଆଣିଛନ୍ତି ତାଙ୍କ କାର୍ଯ୍ୟଦକ୍ଷତାରେ। ପରବର୍ତ୍ତୀ କ୍ରମେ ଆହ୍ୱାନ କରିବୁ ଶ୍ରୀଯୁକ୍ତ ଶୁଭ୍ର ପ୍ରକାଶ ରାଉଳ ମହୋଦୟଙ୍କୁ। ଶ୍ରୀଯୁକ୍ତ ଶୁଭ୍ର ପ୍ରକାଶ ରାଉଳ ସ୍ୱାଗତ କରିବା ପାଇଁ। ଧନ୍ୟବାଦ। ସଭାପତି ନିଜେ ମଧ୍ୟ ଅଛନ୍ତି ଶ୍ରୀଯୁକ୍ତ ଗୌରହରି ମଣ୍ଡଳ ମହୋଦୟଙ୍କ ଠାରୁ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଦାସ, ଶିକ୍ଷୟିତ୍ରୀ ଶ୍ରୀମତୀ ନୟନା ଜେନା, ଶ୍ରୀମତୀ ନୟନା ଜେନା ତାଙ୍କୁ ମଧ୍ୟ ନିବେଦନ ରଖିବୁ। ଧନ୍ୟବାଦ।
କରିମି ଆଉ ମିନିଷ୍ଟରଙ୍କ ପାଖକୁ ଯିବା।
ଆମେ।
ତେଣୁ ଏଇ ଯେଉଁ କାର୍ଯ୍ୟଟି କରାଯାଇଛି, ତେଣୁ ମୋର କହିବାର କଥା, ମୁଁ ସେଇ ଲୋକକୁ ଖୋଜୁଛି ଯିଏକି ପ୍ରଥମେ ଏକ ଉପସ୍ଥାପନା କରିଥିଲା ଯେ ଆମେ ଏମିତି ଗୋଟେ ଗୁରୁଶ୍ରେଷ୍ଠ ସମ୍ମାନ ସମାରୋହ।
ଆନ୍ତରିକ ଅଭିନନ୍ଦନ। ଗୁରୁ ଶ୍ରେଷ୍ଠ ସମ୍ମାନ ସମାରୋହରେ ଆୟୋଜକ ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ମୋ ତରଫରୁ ଅନେକ ଅନେକ ଅଭିନନ୍ଦନ ଜଣାଉଛି, କାରଣ ଏ ସଭା।
ଆମର ଅତିଥି ବୃନ୍ଦ ସମସ୍ତଙ୍କୁ ମୋର ନମସ୍କାର। ଛୋଟ ଭାଇ ଭଉଣୀ ଯେଉଁମାନେ ବି ଆଜି ଉପସ୍ଥିତ ଅଛନ୍ତି, ଆମର ଗୁରୁଜୀ, ମିଡ଼ିଆ ଭାଇ ଯେଉଁମାନେ ବି ଏବେ।
ପରିଚାଳନା ଆଉ ଏ ସଭା କାର୍ଯ୍ୟ ସମ୍ପାଦନ କରିବାରେ ତାଙ୍କ ମୁଖ୍ୟ ଭୂମିକା ଅଛି। ସେ ପର୍ସନାଲି ବହୁତ ଆଗ୍ରହ ହେଇଥିଲେ ଏପରି ସଭା କରିବାକୁ ଆଉ ଆମକୁ ସ୍ୱଚ୍ଛ।
ସେଇ ସ୍ନେହ, ସେଇ ଭଲ ପାଇବା, ସେଇ ରେସପେକ୍ଟ, ସେଇ କମିଟମେଣ୍ଟ ସମସ୍ତଙ୍କୁ ପାଥେୟ କରି ଆମେ ପୁଣି ଆଉ ଥରେ ଯଦି ଆମକୁ ସୁଯୋଗ ମିଳେ ବା ଆପଣମାନଙ୍କର ସଦିଚ୍ଛା ରୁହେ, ତାହେଲେ ଆମେ ପୁଣି ଆଉ ଥରେ ଯାହା କିଛି ଭୁଲ ଆମ ପାଖରେ ରହିଯାଇଛି ବା ଯେଉଁ ତ୍ରୁଟି ରହିଯାଇଛି, ବହୁତ ବକ୍ତାମାନେ କହିଗଲେ କିଛି କିଛି ଭୁଲ ରହିବ, କାରଣ ଯିଏ ତ କାମ କରିବ ତାକୁ ଭୁଲ ରହିବ। ଗୋଟେ ପ୍ରୋଭାର୍ବ ଅଛି, ଯଦି ଆପଣ କିଛି କାମ କରିବେ, ଆକାଉଣ୍ଟସର ଗୋଟେ କଥା ଅଛି, କିଛି ଯଦି ଆକାଉଣ୍ଟ ଆପଣ କାମ କରିବେ ତାହେଲେ ଆକାଉଣ୍ଟକୁ ନେବେ, ତାହେଲେ ଆପଣଙ୍କ ତ୍ରୁଟି ରହିବ ନିହାତି। ସେଥିପାଇଁ ଯଦି ଆମ ତରଫରୁ ପୁରାତନ ଛାତ୍ର ସଂସଦ ପରିବାର ଶିକ୍ଷାନୁଷ୍ଠାନ ସମୂହ ଓଡ଼ଙ୍ଗ ତରଫରୁ କିଛି ଭୁଲ ରହିଯାଇଥାଏ ବା କିଛି ତ୍ରୁଟି ରହିଥାଏ, ତାହେଲେ ଆପଣଙ୍କର ମହାନତାର ପରିଚୟ ଦେଇ ଆମକୁ କ୍ଷମା କରିଦେବେ। ଚେଷ୍ଟା କରିବୁ ସେଇ ଯେଉଁ ଅପୂରଣୀୟ ଭୁଲକୁ ଆଉ ଯେମିତି କେବେ ପୁନରାବୃତ୍ତି ନ ହୁଏ। ଏଇ ସ୍କୁଲଟା ଏମିତି ଆମ ପାଖରେ ଥାଉ, କାରଣ ଏହାର ସ୍କୁଲର ବହୁତ କିଛି ସ୍ମୃତି ଆମ ସହିତ ଜଡ଼ିତ ରହିଛି, ବହୁତ କିଛି ଭଲ ପାଇବା ଆମ ସାଙ୍ଗରେ ଅଛି। ସେଇ ଭଲ ପାଇବା, ସେଇ ସ୍ମୃତି, ସେଇ ସ୍ୱପ୍ନ ବା ସେଇ ଯାହାକୁ ଆଧାର କରି ଆମ ସ୍କୁଲର ନାଁ ରହିବ, ଓଡ଼ଙ୍ଗ ମାଟିର ନାଁ ରହିବ। ଯେମିତି ସୁଧା ମଲ୍ଲିକ ହେଲା ଛୋଟ ମୋର ଗାଁଟି ଓଡ଼ଙ୍ଗ ତାର ନାଁଟି, ଓଡ଼ିଶା ମାନଚିତ୍ରରେ ତାର ନାଁ ଥାଉ କି ନଥାଉ, କିନ୍ତୁ ଆମ ସ୍କୁଲ ରହିଛି, ରହିବ ଏବଂ ଆଗକୁ ବି ଆମେ ଏଇ ସ୍କୁଲକୁ ଦେଖିବା।
ଭାଇ ଏଇଠିକି ସମସ୍ତେ, ଭାଇ ଏଇଠିକି ସମସ୍ତେ, ଭାଇ।